ଫ୍ରେଣ୍ଡସ୍, ଆପଣମାନେ ତ ନିଜ ଆଖପାଖରେ ନର୍ମାଲ ଲୋକ ନିଶ୍ଚୟ ଦେଖିଥିବେ। ତ ଆଜି ଆମେ ଆପଣମାନଙ୍କୁ ଏମିତି କିଛି ମଣିଷ ଦେଖେଇବୁ, ଯାହାଙ୍କର ଫିଜିକାଲ ଫିଚର ଆମେ ଆଉ ଆପଣଙ୍କ ଭଳି ନର୍ମାଲ ମଣିଷଠୁ ପୁରା ଅଲଗା। କିମ୍ ଗୁଡମ୍ୟାନଙ୍କର ବଡ଼ ବଡ଼ ଆଖି, ସେନ୍ ଥାନଜିଙ୍କର ଓଲଟା ଗୋଡ଼। ଆଉ କ'ଣ ଆପଣ ଇମାଜିନ୍ କରିପାରିବେ, ଗୋଟେ ମଣିଷ ବଡିରେ ଦୁଇରୁ ଅଧିକ ନିପଲ୍ସ ବି ରହିପାରିବେ? ଚାଲନ୍ତୁ ଜାଣିବା। କିମ୍ ଗୁଡମ୍ୟାନଙ୍କୁ ଏଇ ଦୁନିଆର ସବୁଠୁ ବଡ଼ ଆଖି ଥିବା ଲେଡି ନାଁରେ ଜଣାଯାଏ। ଫ୍ରେଣ୍ଡସ୍, ଆଖି ହ୍ୟୁମାନ ବଡିର ପାଞ୍ଚଟା ସେନ୍ସ ଅର୍ଗାନ ଭିତରୁ ଗୋଟେ ଆଉ ଆଖି ବହୁତ ସେନ୍ସିଟିଭ ପାର୍ଟ ହେଇଥାଏ। କ'ଣ ଆପଣ ଇମାଜିନ୍ କରିପାରିବେ କି ନିଜ ଆଖିକୁ ନିଜ ସେପ୍ରୁ ଆବନର୍ମାଲ ଲେଭେଲ ପର୍ଯ୍ୟନ୍ତ ବାହାର କରିପାରିବ? ଆକ୍ଚୁଆଲି କିମ୍ ଗୁଡମ୍ୟାନ ଗୋଟେ ଲେଡି, ଯାହାଙ୍କ ଆଖିକୁ ସବୁଠାରୁ ବଡ଼ ମନାଯାଏ। ସେ ତାଙ୍କ ଆଖିକୁ ଆଖିର ସେପ୍ରୁ 12 ସେଣ୍ଟିମିଟର ବାହାରକୁ କରିପାରିବେ। କିମ୍ ଆମେରିକାର ଶିକାଗୋ ସହରରେ ରୁହନ୍ତି। ଫ୍ରେଣ୍ଡସ୍, କିମ୍କୁ ତାଙ୍କର ଏ ଆବିଲିଟି ବିଷୟରେ ଜଣା ନଥିଲା। ତାଙ୍କର ଆଖିର ଏଇ ଆବିଲିଟି ଏକ ଆକ୍ସିଡେଣ୍ଟ ଥ୍ରୋରେ ଜଣାପଡ଼ିଲା, ଯେତେବେଳେ ତାଙ୍କ ମୁଣ୍ଡରେ ବହୁତ ଜୋରରେ ମାଡ଼ ହୋଇଥିଲା। କିମ୍ଙ୍କର ଏ ଆବିଲିଟି ପାଇଁ ତାଙ୍କର ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବି ଲେଖାଯାଇଛି। ମାର୍କ ୱାଲବ୍ୟାକ୍ ଜଣେ ଆମେରିକାର ଆକ୍ଟର ଆଉ ବିଜନେସମ୍ୟାନ। ମାର୍କଙ୍କୁ ନିଜ ଆକ୍ଟିଂରେ ବହୁତ ଆୱାର୍ଡ ମିଳିସାରିଲାଣି ଆଉ ଏଥିପାଇଁ ମାର୍କ ଲୋକଙ୍କ ମଝିରେ ବହୁତ ଫେମସ୍। କିନ୍ତୁ ଫ୍ରେଣ୍ଡସ୍, ମାର୍କ ୟାକୁ ଛାଡ଼ି ଆଉ ଗୋଟେ ସ୍ପେଶାଲ ବଡି ଫିଚର ପାଇଁ ବି ଚର୍ଚ୍ଚାରେ ରୁହନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ମାର୍କଙ୍କର ଚେଷ୍ଟରେ ଦିଟା ନୁହଁ, ତିନିଟା ନିପଲ୍ସ ରହିଛି। ମାର୍କଙ୍କର ରାଇଟ୍ ଚେଷ୍ଟରେ ଦିଟା ନିପଲ୍ସ ରହିଛି। ମାର୍କକୁ ତାଙ୍କର ଆକ୍ଟିଂ କ୍ୟାରିୟରରେ ଏହାକୁ ନେଇ ବହୁତ ଏମ୍ବାରାସିଂ ଫିଲ୍ ହୁଏ, ଯୋଉ କାରଣରୁ ସେ ତାଙ୍କର ସେ ନିପଲକୁ ହଟେଇବା ପାଇଁ ବି ଚେଷ୍ଟା କରିଥିଲେ। କିନ୍ତୁ ସମୟ ସହିତ ସେ ନିଜର ଥର୍ଡ ନିପଲକୁ ବି ଆକ୍ସେପ୍ଟ କରିନେଇଥିଲେ, ଯାହାପରେ ସେ ତାକୁ ଫ୍ଲଣ୍ଟ କରିବା ପାଇଁ ବି ଲାଜ କରନ୍ତିନି। କ'ଣ ଆପଣ ଜାଣିଛନ୍ତି, ଦୁଇରୁ ଅଧିକ ନିପଲ୍ସ ହେଇଥିବା କଣ୍ଡିସନକୁ ସୁପର ନ୍ୟୁମେରାରୀ ନିପଲ୍ସ କୁହନ୍ତି? ସୁପର ନ୍ୟୁମେରାରୀ ନିପଲ୍ସ ଗୋଟେ ପ୍ରକାରର ବର୍ଥ ଆଉ ଜେନେଟିକ୍ ଡିଫେକ୍ଟ ହେଇଥାଏ। ଏହା ଦୁନିଆରେ 2% ପପୁଲେସନରେ ହିଁ ମିଳେ। ଫ୍ରେଣ୍ଡସ୍, ଆପଣ ଭାବିପାରିବେନି କୋଉ ମଣିଷ ମୁହଁରେ ଚୁଟି ହେଇଥାଏ। ଆପଣଙ୍କୁ ଇମାଜିନ୍ କରିବାରେ ବି ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ଫ୍ରେଣ୍ଡସ୍, ମେକ୍ସିକୋରେ ରହୁଥିବା ଜିସସ୍ ପାହାଡ଼ଙ୍କ ମୁହଁରେ ବହୁତ ଚୁଟି। ଆକ୍ଚୁଆଲି ତାଙ୍କୁ ହାଇପୋଥେସିସ୍ ରୋଗ। ଏଇ ରୋଗ ପାଇଁ ବଡିର କୋଉ ବି ଜାଗାରେ ଏକ୍ସେସ୍ ହେୟାର ଗ୍ରୋଥ ହୁଏ। ଜିସସ୍କୁ ଏଇ ରୋଗ ପାଇଁ ବହୁତ ହାରାସମେଣ୍ଟ ହେଇଥିଲା। ଇନଫ୍ୟାକ୍ଟ ସେ ନିଜ ସ୍କୁଲ ମଧ୍ୟ ଛାଡ଼ି ଦେଇଥିଲେ, ଯାହାପରେ ଜିସସ୍ ଗୋଟେ ସର୍କସରେ କାମ କରିବା ଚାଲୁ କରିଦେଇଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଲୋକ ଜିସସ୍କୁ ଉଲ୍ଫ ମ୍ୟାନଙ୍କ ନାଁରେ ବି ଡାକୁଥିଲେ। ବଟ୍ କୁହନ୍ତି ନା, ସମୟ ସହ ସବୁ କିଛି ଠିକ୍ ଲାଗିବାକୁ ଲାଗେ, ଏମିତି କିଛି ଜିସସ୍ଙ୍କ ସହ ହେଲା। କିଛି ଦିନ ପରେ ଜିସସ୍ ତାଙ୍କର ସେଇ ରୂପକୁ ଆକ୍ସେପ୍ଟ କରିଦେଇଥିଲେ ଆଉ ନିଜ ଫ୍ୟାମିଲି ସହିତ ଖୁସି ଖୁସି ଲାଇଫ ସ୍ପେଣ୍ଡ କରୁଥିଲେ। ଟମ୍ ଷ୍ଟାନିଫୋର୍ଡ, ଯିଏ ଗୋଟେ ପାରାସାଇକଲିଷ୍ଟ। ଆକ୍ଚୁଆଲି ଫ୍ରେଣ୍ଡସ୍, ଟମ୍ ଏମଡିପି ସିଣ୍ଡ୍ରୋମରେ ଗ୍ରସିତ। ଏମଡିପି ସିଣ୍ଡ୍ରୋମର full form mandibular dysplasia with deafness and progeroid feature। ଇଏ ଏକ ପ୍ରକାରର ମେଟାବଲିଜିମ୍ ପ୍ରୋସେସ୍ ହେଇଥାଏ, ଯିଏ ବଡିରେ ଫ୍ୟାଟକୁ ଷ୍ଟୋର କରେଇ ଦିଏନି। ଟମ୍ଙ୍କର ବଡିରେ ଫ୍ଲେକ୍ସିବିଲିଟି ବହୁତ କମ୍। ଏନଡିପି ସିଣ୍ଡ୍ରୋମ୍ ବହୁତ ରେୟାର ଡିଜିଜ୍, ଯିଏ ଆଜି ପର୍ଯ୍ୟନ୍ତ 12 ଜଣ ଲୋକଙ୍କ ଠାରେ ହିଁ ଦେଖାଯାଇଛି। ଟମ୍ ଜନ୍ମ ପରେ ନର୍ମାଲ ଛୁଆଙ୍କ ପରି ଥିଲେ। ଯେତେବେଳେ ସେ 12 ବର୍ଷର ହେଲେ, ସେ ନିଜର ଓଜନ ହରାଇବା ଷ୍ଟାର୍ଟ କରିଦେଲେ। ଏନଡିପି ସିଣ୍ଡ୍ରୋମ୍ କାରଣରୁ ଟମ୍କୁ ଠିକ୍ରେ ଶୁଣା ବି ଯାଏନି, ଯାହା କାରଣରୁ ଟମ୍କୁ ହିୟରିଂ ଏଡ୍ର ସାହାଯ୍ୟ ନେବାକୁ ପଡ଼େ। ଏତେ କିଛି ଫିଜିକାଲ ଡିସାବିଲିଟି ପରେ ବି ଟମ୍ ହାର ମାନି ନାହାନ୍ତି। ସେ ଆଜି ପାରା ଅଲିମ୍ପିକରେ ସାଇକେଲିଷ୍ଟ ଅଛନ୍ତି। ସେନ୍ ଥ୍ୱାନଜି। ଫ୍ରେଣ୍ଡସ୍, ସେନ୍ ଥ୍ୱାନଜିଙ୍କର ଜନ୍ମ ଚାଇନାରେ ହେଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେନ୍ ଥ୍ୱାନଜିଙ୍କର ଜନ୍ମ ଗୋଟେ ରେୟାର ଡିସାବିଲିଟି ସହିତ ହେଇଥିଲା, ଯାହା କାରଣରୁ ସେନ୍ଙ୍କର ଗୋଡ଼ ଆଗକୁ ମୋଡ଼ି ହେଇଯାଇଥିଲା। ନିଜର ଏଇ ଡିସାବିଲିଟି ପାଇଁ ସେନ୍ ଚାଲି ବି ପାରନ୍ତିନି। ସେନ୍କୁ ଚାଲିବା ପାଇଁ ନିଜର ହାତର ଆବଶ୍ୟକତା ପଡୁଥିଲା, ଯୋଉ କାରଣରୁ ତାଙ୍କ ଗାଁ ଲୋକମାନେ କ୍ରାଉଲିଂ ଗର୍ଲ ବୋଲି ଚିଡ଼ାଉଥିଲେ। ଯେମିତି ସେନ୍ଙ୍କର ଷ୍ଟୋରି ପ୍ରକାଶ ହେଲା, ବହୁତ ବଡ଼ ବଡ଼ କମ୍ପାନୀ ତାଙ୍କ ଟ୍ରିଟମେଣ୍ଟ ପାଇଁ ଡୋନେସନ ଦେଲେ। ତାପରେ 22 ବର୍ଷ ପରେ ସେନ୍ ନିଜର ଟ୍ରିଟମେଣ୍ଟ କରାଇଲେ। ସେ ପ୍ରଥମ ଥର ପାଇଁ ନିଜ ଗୋଡ଼ରେ ଠିଆ ହେଇଥିଲେ। ଫ୍ରେଣ୍ଡସ୍, ଏଇ ଟ୍ରିଟମେଣ୍ଟ ଏତେ ସହଜ ନଥିଲା। ଏଥିପାଇଁ ସେନ୍ ବହୁତ ଅଧିକ କଷ୍ଟ ସହିଥିଲେ। ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଗକୁ ଜାଣିବା ପାଇଁ ଅର୍ଗାନିକ୍ ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ।